ଶ୍ରୀମନ୍ଦିର ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ। ଭାଇରାଲ ହେଲା ଶ୍ରୀମନ୍ଦିର ଭିତରର ଫଟୋ। ସୋସିଆଲ ମିଡିଆରେ ଆଶୀର୍ବାଦ 945 ଆଇଡିରୁ ଫଟୋ ଭାଇରାଲ ହୋଇଛି। ରତ୍ନ ସିଂହାସନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଫଟୋ ହୋଇଛି ଭାଇରାଲ। ଶ୍ରୀମନ୍ଦିର ଭିତର ଫଟୋ ସହିତ ବାହାରେ ନିଜର ଫଟୋ ଉଠାଇ କରିଛନ୍ତି ଅପଲୋଡ। ଅତି ନିକଟରୁ ଫଟୋ ନିଆଯାଇଥିବା ଦେଖିବାକୁ ମିଳିଛି। ଯାଞ୍ଚ ସତ୍ତ୍ୱେ ମୋବାଇଲ କିପରି ଯାଉଛି ଭିତରକୁ, ତାକୁ ନେଇ ପ୍ରଶ୍ନବାଚୀ। ଭୁବନେଶ୍ୱରରେ ପହଞ୍ଚିଛନ୍ତି ଓଡ଼ିଆ ପୁଅ ଆଦର୍ଶ ବେହେରା। ବିମାନ ବନ୍ଦରରେ ପହଞ୍ଚିବା ପରେ ଭାବବିହ୍ୱଳ ହୋଇଯାଇଥିଲେ ଆଦର୍ଶ। 2 ମାସ ପରେ ସୁଦାନରୁ ଫେରିଛନ୍ତି। ଭାରତ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଆଦର୍ଶ। ସେଠାକାର ପରିସ୍ଥିତି ବହୁତ ଖରାପ ଥିଲା। ମୁଁ ସୁରକ୍ଷିତ ସ୍ଥାନକୁ ଯିବାବେଳେ ଧରାଇ ଦେଇଥିଲେ। 15ରୁ 20 ଜଣ ଆର୍ଏସ୍ଏଫ୍ ଆତଙ୍କୀ ମୋତେ ଧରି ଦେଇଥିଲେ। ମୁଁ ବଞ୍ଚିବି ବୋଲି ଭାବିନଥିଲି ବୋଲି କହିଛନ୍ତି ଆଦର୍ଶ। ଅପହରଣ ପରେ ମାଡ଼ ମାରିଥିଲେ ବୋଲି ଓଡ଼ିଶା ଫେରିବା ପରେ କହିଛନ୍ତି ଆଦର୍ଶ। 3 ଦିନ ଜଙ୍ଗଲରେ ରଖିଥିଲେ, ପରେ ଜେଲ୍ ନେଇଯାଇଥିଲେ। ଦିନେ ଖାଇଲେ ଦିନେ ଖାଉନଥିଲେ। ଗତକାଲି ରାତିରେ ଆବୁଧାବିରୁ ହାଇଦ୍ରାବାଦକୁ ଆସିଥିଲେ। ଆଦର୍ଶଙ୍କର ମୁକାବିଲା ନେଇ ଚିନ୍ତିତ ଥିଲେ ପରିବାର। ସୁଦାନରେ ଗୃହଯୁଦ୍ଧ ପରିସ୍ଥିତି ଯୋଗୁଁ ଗୃହବନ୍ଦୀ ହୋଇଯାଇଥିଲେ ଆଦର୍ଶ। ମୁକାବିଲା ପାଇଁ ବୈଦେଶିକ ମନ୍ତ୍ରାଳୟକୁ ଅନୁରୋଧ କରିଥିଲେ ଆଦର୍ଶ। ବିଭୁ ପ୍ରସାଦ ତରାଇ, ସାଂସଦ ବିଭୁ ପ୍ରସାଦ ତରାଇ ତାଙ୍କୁ ସେଠାରୁ ଫେରାଇ ଆଣିବା ପାଇଁ ନିବେଦନ କରିଥିଲେ ଆଦର୍ଶଙ୍କୁ। ଭୁବନେଶ୍ୱରରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାକୁ ନେଇ ବିଜେଡିର ପ୍ରେସମିଟ୍। ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ରାଜଧାନୀ ଅସୁରକ୍ଷିତ ହୋଇଉଠିଛି, ଭୟଶୂନ୍ୟ ହେଉଛନ୍ତି ଅପରାଧୀ, ବିଶ୍ୱସନୀୟତା ହରାଉଛନ୍ତି। ଅପରାଧ ରୋକିବାରେ ସରକାର ବିଫଳ, ଲୋକଙ୍କ ଭିତରେ ଭୟ ବଢ଼ୁଛି। ଦେଢ଼ ବର୍ଷ ଭିତରେ ଭୁବନେଶ୍ୱରରେ 28ଟି ଗଣଦୁଷ୍କର୍ମ ମାମଲା ରୁଜୁ ହୋଇଛି। ସରକାରଙ୍କ ଉଦାସୀନତା ପାଇଁ ଓଡ଼ିଶାରେ ଏଭଳି ଦୁର୍ଭାଗ୍ୟଜନକ ଘଟଣା ଘଟୁଛି ବୋଲି ସ୍ନେହାଙ୍ଗିନୀ ଅଭିଯୋଗ କରିଛନ୍ତି। ବିଧାୟକ ଓ ମନ୍ତ୍ରୀଙ୍କର ଦରମା, ଭତ୍ତା, ପେନ୍ସନ୍ ବୃଦ୍ଧି ବିରୋଧରେ ସିପିଆଇର ପ୍ରତିବାଦ। ବିଲ୍କୁ ରାଜ୍ୟପାଳ ମଞ୍ଜୁରୀ ପ୍ରଦାନ ନ କରି ଫେରାଇ ଦେବା ପାଇଁ ସିପିଆଇ ଅନୁରୋଧ କରିଛି। ଏନେଇ ଏକ ଶୋଭାଯାତ୍ରା ବାହାରି ରାଜମହଲ ଛକଠାରେ ବିକ୍ଷୋଭ କରିଥିଲେ। ବିଜେଏମ୍ ରାଜ୍ୟ ସମ୍ପାଦକ ସାଥୀ ସୁରଜନାଙ୍କର ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବିଧାନସଭାରେ ତରବରିଆ ଭାବରେ ଏବଂ ସର୍ବସମ୍ମତିକ୍ରମେ ବିଧାୟକ ମନ୍ତ୍ରୀଙ୍କର ଦରମା, ଭତ୍ତା ଓ ପେନ୍ସନକୁ ଯେଉଁଭଳି ଭାବରେ 3 ଗୁଣା ବୃଦ୍ଧି କରାଗଲା, ଏହାକୁ ନିନ୍ଦା କରାଯାଇଛି। ବିଧାୟକଙ୍କ ଦରମା 3 ଗୁଣ ବଢ଼ିବା ପ୍ରସଙ୍ଗରେ ବିକ୍ଷୋଭ କରି ରାଜ୍ୟପାଳଙ୍କୁ ଦାବି ଜଣାଇଲେ ନିର୍ମାଣ କୃଷକ ସଂଗଠନ। ସେମାନଙ୍କର କହିବା ଅନୁସାରେ ବିଧାୟକଙ୍କର ଦରମା ବୃଦ୍ଧି ଆବଶ୍ୟକ ନଥିଲା। ବିଧାୟକ ଲୋକଙ୍କର ପ୍ରତିନିଧି, ସେମାନେ ଲୋକଙ୍କ ପାଇଁ କାମ କରିବା ଆବଶ୍ୟକ। ସବୁ ସୁବିଧା ସୁଯୋଗ ପାଉଛନ୍ତି, ହେଲେ ସାଧାରଣ ଲୋକେ ହତାଶ ହେଉଛନ୍ତି। ସରକାର ଦେଇଥିବା ବିଭିନ୍ନ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ, ହେଲେ ବିଧାୟକଙ୍କର ଦରମା ବଢ଼ିବାରେ ଲାଗିଛି। ଏହା ଗ୍ରହଣୀୟ ନୁହେଁ, ଯାହାକୁ ନିର୍ମାଣ କୃଷକ ସଂଗଠନ ବିରୋଧ କରୁଛି। 12 ଘଣ୍ଟିଆ ଦେବଗଡ଼ ବନ୍ଦ। ଦେବଗଡ଼ ପୁରୁଣା ଡାକ୍ତରଖାନାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଦାବିରେ ବନ୍ଦ ଡାକରା ଦେଇଛି ଜିଲ୍ଲା ମହିଳା ଏକତା ମଞ୍ଚ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। 49 ନମ୍ବର ଜାତୀୟ ରାଜପଥ ରଜାମୁଣ୍ଡା ଛକରେ ରାସ୍ତା ଅବରୋଧ ବେଳେ ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଇଛି। ବନ୍ଦ ଯୋଗୁଁ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ପୋଲିସ ଆନ୍ଦୋଳନକାରୀଙ୍କୁ ଉଠାଇ ନେବା ପରେ ରାସ୍ତାରେ ଯାତାୟାତ ସ୍ୱାଭାବିକ ରହିଛି। ଗୁଣିଗାରେଡ଼ି ପୂଜା ବେଳେ ଅଘଟଣ, ମାଟି ତଳେ ପୋତି ହୋଇ ଜଣଙ୍କର ମୃତ୍ୟୁ। କେନ୍ଦ୍ରାପଡ଼ା ନିକିରାଇ ଥାନା ପାଳକଣା ଗାଁରେ ଘଟିଛି ଏଭଳି ଏକ ଅଘଟଣ। ଗାଁର ଜଗବନ୍ଧୁ ମହାରଣାଙ୍କର ଘରେ ଚାଲିଥିଲା ଗୁଣିଗାରେଡ଼ି ପୂଜା ପାଇଁ 10 ଫୁଟ ଗଭୀର ଗାତ ଖୋଳା ହୋଇ ଏ ପୂଜା କରାଯାଉଥିଲା। ଗଭୀର ଗାତ ଭିତରେ ଜଗବନ୍ଧୁଙ୍କର ଭାଇ ବ୍ରଜବନ୍ଧୁ ପଶିଥିଲେ। ଉପରେ ଥାଇ ଗୁଣିଗାରେଡ଼ି କରୁଥିଲେ ଦୁଇ ଗୁଣିଆ। ଏହି ସମୟ ହଠାତ୍ ମାଟି ଧସି ଯାଇଥିଲା, ଫଳରେ ବ୍ରଜବନ୍ଧୁ ମାଟି ତଳେ ପୋତି ହୋଇଯାଇଥିଲେ। ଉଦ୍ଧାର କରିବା ବେଳେ ବ୍ରଜବନ୍ଧୁ ମୃତ ବୋଲି ଜଣାପଡ଼ିଥିଲା। ଏହି ଅଘଟଣ ପରେ ଗ୍ରାମବାସୀ ଦୁଇ ଗୁଣିଆଙ୍କୁ ପ୍ରବଳ ମାଡ଼ ମାରିଥିଲେ। ଖବର ପାଇ ପୋଲିସ ପହଞ୍ଚି ଦୁଇ ଗୁଣିଆଙ୍କୁ ଥାନାକୁ ନେଇଯାଇଥିଲା। ନୂଆଦିଲ୍ଲୀରୁ ଫେରି ମୋକିମଙ୍କର ଚିଠି ନେଇ ପିସିସି ସଭାପତି ଭକ୍ତ ଦାସଙ୍କର ବଡ଼ ବୟାନ। କହିଲେ, ମୋକିମ ନିଜେ ଏହି ଚିଠି ସୋନିଆ ଗାନ୍ଧୀଙ୍କ ପାଖକୁ ଲେଖିନଥିବେ। ମୋକିମଙ୍କର ଚିଠି କେହି ବିଜେପି ନେତା ଲେଖିଥାଇ ପାରନ୍ତି। ମୋକିମ ବାଧ୍ୟବାଧକତାର ଶିକାର ହୋଇଛନ୍ତି ବୋଲି ଭକ୍ତ କହିଛନ୍ତି। ଏହା ସହିତ ଇଡି ଏବଂ IT raid ଭୟ ବି ଥାଇପାରେ। କଂଗ୍ରେସର ଉଚ୍ଚ ନେତୃତ୍ୱଙ୍କ ଉପରେ ପ୍ରଶ୍ନ ଉଠାଇ ମୋକିମ ଠିକ୍ କରିନାହାନ୍ତି। ଚିଠି ଲେଖିଲେ କିଛି ଅସୁବିଧା ନାହିଁ, କିନ୍ତୁ ବାହାରେ କାହିଁକି ପ୍ରକଟ କଲେ? ଥରେ ନିଲମ୍ବିତ ହୋଇଥିଲେ, ତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ପାଇଁ ସେ ଖଡ଼ଗେଙ୍କୁ ଲେଖିଥିଲେ ବୋଲି କହିଛନ୍ତି। ମୋକିମ ଯଦି କଂଗ୍ରେସ ବିଚାରଧାରାରେ ଅଛନ୍ତି, ତାହା ଭଲ କଥା। ଏହା ସହିତ ସୋଫିଆ ଜଣେ ଭଲ ବିଧାୟିକା ବୋଲି ସେ କହିଛନ୍ତି। କଂଗ୍ରେସରେ ଆଗକୁ ବଢ଼ିପାରିବେ। ଆମ ଦଳରେ ମହିଳାଙ୍କ ପାଇଁ ସୁଯୋଗ ଅଛି। ବିଧାନସଭାରେ ସେ ମଧ୍ୟ ଭଲ ଯୁକ୍ତି ରଖୁଛନ୍ତି। ଆଗକୁ ଆହୁରି ଭଲ କରନ୍ତୁ। ଆଗକୁ ଜିଲ୍ଲା ବ୍ଲକ କଂଗ୍ରେସ କମିଟି ଗଠନ ହେବ, ଭଲ ଓ ଯୋଗ୍ୟ ନେତାଙ୍କୁ ସୁଯୋଗ ମିଳିବ। ଛାତ୍ର ଯୁବ କଂଗ୍ରେସକୁ ଆହୁରି କ୍ରିୟାଶୀଳ କରାଯିବ।
ମହମ୍ମଦ ମୋକିମଙ୍କ ଉପରେ ବର୍ଷିଲେ ପିସିସି ସଭାପତି ଭକ୍ତ ଦାସ। ଭକ୍ତ ଦାସ କହିଛନ୍ତି, ଶୀଘ୍ର ନେତୃତ୍ୱଙ୍କ ବିରୋଧରେ କହି ଠିକ୍ କରିନାହାନ୍ତି ମୋକିମ। ଦଳରେ ରହି ବଡ଼ ଦଳ ବିରୋଧୀ ମନ୍ତବ୍ୟ ଦେବା ଅନୁଚିତ। ବିରୋଧୀ ଦଳର ନେତାମାନେ ବି ଏଭଳି କହିବେ ନାହିଁ। ମୋକିମଙ୍କ ଭିତରେ ଦଳ ଛାଡ଼ିବାର ମାନସିକତା ରହିଥିଲା। ତାଙ୍କୁ ପିଏସ୍ସି ସଦସ୍ୟ କରି ଗୁରୁ ଦାୟିତ୍ୱ ଦିଆଯାଇଥିଲା। ତଥାପି ଦଳ ବିରୋଧୀ କଥା ସେ ମିଡିଆରେ କହିଲେ। ଏଭଳି ନେତାଙ୍କୁ ଆଉ କ'ଣ କୁହାଯାଇପାରେ ବୋଲି ପ୍ରଶ୍ନ କରିଛନ୍ତି ଭକ୍ତ। ଏଥିସହିତ ସେ କିଏ, ଥରେ ବିଧାୟକ ହୋଇଥିବା କହି ସମାଲୋଚନା କରିଛନ୍ତି। ମୋକିମ କହିଛନ୍ତି, ଯାହା ସତ ଥିଲା ସେ ଚିଠିରେ ସୋନିଆ ଗାନ୍ଧୀଙ୍କୁ ଜଣାଇ ଦେଇଥିଲେ। କଂଗ୍ରେସକୁ ସୁଧାରିବା ପାଇଁ ପ୍ରୟାସ କରିଥିଲେ। ଆଶା ରହିଛି ଆଗକୁ କଂଗ୍ରେସ ଏହାକୁ ମାନିବ। ସେପଟେ କଂଗ୍ରେସରୁ ମୋକିମଙ୍କର ବହିଷ୍କାରକୁ ଦଳର କିଛି ବରିଷ୍ଠ ନେତା ଗ୍ରହଣ କରିପାରିନାହାନ୍ତି। ଏହା ଉପରେ ଆଉଥରେ ବିଚାର କରିବାର ଆବଶ୍ୟକତା ରହିଥିଲା ବୋଲି କହିଛନ୍ତି ନେତା। ବ୍ରହ୍ମଗିରିରେ କେନାଲ ଖୋଳାକୁ ନେଇ ଉତ୍ତେଜନା ଘଟଣାରେ ବିଜେଡି ନେତା ସଞ୍ଜୟ ଦାସବର୍ମାଙ୍କ ଉପରେ ବର୍ଷିଲେ ବିଧାୟିକା ଉପାସନା। ସଞ୍ଜୟ କହିଛନ୍ତି, ନିରୀହ ଗ୍ରାମବାସୀଙ୍କ ଉପରେ ଅତ୍ୟାଚାର ହେଉଛି। ଏହାକୁ କାଉଣ୍ଟର କରି ଉପାସନା କହିଛନ୍ତି, ବ୍ରହ୍ମଗିରିର ବିକାଶକୁ ବିରୋଧ କରୁଛନ୍ତି ବିଜେଡି ନେତା। ଏ ନେତା କାହିଁକି ତଡ଼ିପାର ହୋଇଥିଲେ ମନେ ପକାନ୍ତୁ। ନିଜେ କିଛି କରିନାହାନ୍ତି କି କରାଇଦେବାକୁ ଚାହୁଁନାହାନ୍ତି। ଗାଁ ଲୋକଙ୍କୁ କାମରେ ସହଯୋଗ କରିବାକୁ ଆହ୍ୱାନ କରିଛନ୍ତି ଉପାସନା। ଡବଲ ଇଞ୍ଜିନ୍ ସରକାରରେ ବିକାଶ ନିଶ୍ଚୟ ହେବ ବୋଲି ବ୍ରହ୍ମଗିରି ବିଧାୟିକା କହିଛନ୍ତି। 5000 ଫୁଟ ଉପରେ ମହୋତ୍ସବ, ପାହାଡ଼ ଶିଖରରେ ସାଂସ୍କୃତିକ କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା କୋଟିଆର ଉଚ୍ଚତମ ଗିରିଶୃଙ୍ଗ ଦେଓମାଳିର ଶିଖରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଯାଇଛି ଦେଓମାଳି ମହୋତ୍ସବ। ଦେଓମାଳିକୁ ଅଧିକରୁ ଅଧିକ ସଂଖ୍ୟାରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟରେ ପ୍ରଶାସନ ପକ୍ଷରୁ ଏଭଳି ଏକ ନିଆରା ପଦକ୍ଷେପ ନିଆଯାଇଛି, ଯେଉଁଥିରେ ପାହାଡ଼ ଶିଖରରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଛି। ଢେମସା ବାଦ୍ୟର ତାଳେ ତାଳେ ଅତିଥିଙ୍କୁ ପାଛୋଟି ନିଆଯାଇଥିଲା। ପାରମ୍ପରିକ ବାଦ୍ୟରେ ତାଳେ ତାଳେ ନାଚ ଓ ଗୀତରେ ମସଗୁଲ ହୋଇଥିଲେ ସମସ୍ତେ। କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକଙ୍କ ସମେତ ପୂର୍ବତନ ବିଧାୟକ, ସାଂସଦ, ଜନପ୍ରତିନିଧି ଯୋଗ ଦେଇଥିଲେ। ଏଥର ଦେଓମାଳି ଉତ୍ସବରେ ମୁଖ୍ୟ ଆକର୍ଷଣ ରହିଥିଲା ମାଲକାନଗିରିର ଆଦିବାସୀ ଲୋକନୃତ୍ୟ। ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଖୁବ୍ ମନଭରି ଉପଭୋଗ କରିଥିଲେ ସମସ୍ତେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାର ସାଂସଦ, ବିଧାୟକ ତଥା ବିଜେପିର ଏକ ପ୍ରତିନିଧି ଦଳ ନୂଆଦିଲ୍ଲୀଠାରେ କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଛନ୍ତି। ଓଡ଼ିଶାର ଚାଷୀଙ୍କର ସ୍ୱାର୍ଥ ଦୃଷ୍ଟିରେ ଉଷୁନା ଚାଉଳ ଉଠାଣ ପରିମାଣ 20 ଲକ୍ଷ ମେଟ୍ରିକ୍ ଟନ୍ରୁ ବଢ଼ାଇ 25 ଲକ୍ଷ ମେଟ୍ରିକ୍ ଟନ୍ କରିବା ପାଇଁ ଅନୁରୋଧ କରିଛନ୍ତି। ଏ ସମ୍ପର୍କିତ ଏକ ପତ୍ର ବିଭାଗୀୟ ମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଉଲ୍ଲେଖ ରହିଛି, 2024-25 ବର୍ଷ ପାଇଁ ଖରିଫ ରବି ଋତୁ ପାଇଁ ଓଡ଼ିଶାର ଧାନ ସଂଗ୍ରହ ପରିମାଣକୁ 58 ଲକ୍ଷ ମେଟ୍ରିକ୍ ଟନ୍ ବୃଦ୍ଧି କରାଯାଇଛି। ଏଥିପାଇଁ ସେ କୃତଜ୍ଞତା ଜ୍ଞାପନ କରିଛନ୍ତି। ଧାନ ସଂଗ୍ରହ ପରିମାଣ ବୃଦ୍ଧି ରାଜ୍ୟର ଚାଷୀ ସମାଜର ଆତ୍ମନିର୍ଭରକୁ ବଢ଼ାଇବା ସହିତ ସୁରୁଖୁରୁରେ ସଂଗ୍ରହ କାର୍ଯ୍ୟକୁ ସୁନିଶ୍ଚିତ କରିଛି। ଓଡ଼ିଶାରେ ଅଧିକ ପରିମାଣର ଉଷୁନା ଚାଉଳ ଉତ୍ପାଦନ ହେଉଛି। ବଳକା ଉଷୁନା ଚାଉଳର ଶୀଘ୍ର ଉଠାଣ ଦ୍ୱାରା ଚାଷୀମାନେ ବିଶେଷ ଲାଭବାନ ହେବେ ଏବଂ ଜାତୀୟ ଖାଦ୍ୟ ନିରାପତ୍ତା ବ୍ୟବସ୍ଥା ଆହୁରି ମଜବୁତ ହେବ। ବିଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ବଢ଼ୁଛି। ଜୋର୍ଡାନ ଏବଂ ଇଥିଓପିଆରେ ମୋଦିଙ୍କୁ ଏୟାରପୋର୍ଟରୁ ନିଜର ଗାଡ଼ିରେ ପାଛୋଟି ନେଇଥିଲେ ଦୁଇ ଦେଶର ମୁଖ୍ୟ। ଇଥିଓପିଆ ପ୍ରଧାନମନ୍ତ୍ରୀ ମଧ୍ୟ ବ୍ୟକ୍ତିଗତ ଭାବରେ ମୋଦିଙ୍କୁ ଏୟାରପୋର୍ଟରୁ ନିଜ କାରରେ ହୋଟେଲକୁ ନେଇଯାଇଥିଲେ। 2 ଦିନ ଇଥିଓପିଆ ଗସ୍ତରେ ଆସିଛନ୍ତି ମୋଦି। ଜୋର୍ଡାନ ଗସ୍ତରେ ଯାଇଥିବା ବେଳେ ସେଠାରେ ମଧ୍ୟ ଜୋର୍ଡାନର ଯୁବରାଜ କ୍ରାଉନ୍ ପ୍ରିନ୍ସ ମୋଦିଙ୍କୁ ତାଙ୍କ ମ୍ୟୁଜିୟମକୁ ନିଜ କାରରେ ବସାଇ ନେଇଯାଇଥିଲେ। 75 ବର୍ଷୀୟ ମୋଦିଙ୍କୁ ବିଶ୍ୱର ବଡ଼ ବଡ଼ ନେତା ନିଜ କାରରେ ବସାଇ ପାଛୋଟି ନେବାର ବ୍ୟକ୍ତିଗତ ବିଶ୍ୱାସ ଏବଂ ସମ୍ପର୍କର ପ୍ରମାଣ ଦେଉଛି। ନିକଟରେ ଭାରତ ଗସ୍ତରେ ଆସିଥିବା ବେଳେ ରୁଷିଆ ରାଷ୍ଟ୍ରପତି ପୁତିନଙ୍କୁ ଦିଲ୍ଲୀ ପାଲମ ଏୟାରପୋର୍ଟରୁ ନିଜ କାରରେ ବସାଇ ସରକାରୀ ବାସଭବନକୁ ନେଇଯାଇଥିଲେ।